ଝିଅର ପ୍ରେମ ବିବାହକୁ ବିରୋଧ କରି ଉତ୍ତ୍ୟକ୍ତ ଶ୍ୱଶୁର ଜ୍ୱାଇଁର ଗୋଡ଼ କାଟିଦେବା ମାମଲାର ବିଚାର କରି ବୌଦ୍ଧ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତଥା ସହକାରୀ ଦୌରାଜଜ୍ ଅଭିଯୁକ୍ତ ଶ୍ୱଶୁର ଓ ସମ୍ପର୍କୀୟଙ୍କୁ 10 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଆଦେଶ ଦେବା ସହ 50,000 ଟଙ୍କା ଲେଖାଏଁ ଅର୍ଥଦଣ୍ଡ ଆଦେଶ ଦେଇଥିବା ଜଣାପଡ଼ିଛି। ମାମଲାରୁ ପ୍ରକାଶ ଯେ, କଣ୍ଟାମାଳ ଥାନା ବରପଦର ଗ୍ରାମର ସୌରଭ ତାଣ୍ଡିଆ ଡୁଙ୍ଗୁରିଗୋରା ଗ୍ରାମର ଶଶୀଧର ମହାଲିଙ୍କ ଝିଅ ଜ୍ୟୋତ୍ସ୍ନାକୁ ପ୍ରେମ ବିବାହ କରିଥିଲେ। ଜ୍ୟୋତ୍ସ୍ନା ଡୁଙ୍ଗୁରିଗୋରା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଥିବାରୁ ଗତ ତାରିଖ 20/8/2019 ତାରିଖ ଦିନ ସ୍ୱାମୀ ସହ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିବା ବେଳେ ସେଦିନ ଅପରାହ୍ନ 2 ଘଣ୍ଟା ସମୟରେ ଶ୍ୱଶୁର ଶଶୀଧର, ଶାଶୁ ବାସନ୍ତୀ, ସମ୍ପର୍କୀୟ ସୁରୁ ମହାଲିଙ୍ଗ ଓ ଗଣେଶ୍ୱର ମହାଲିଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଝଗଡ଼ା କରିଥିଲେ। ଉତ୍ତ୍ୟକ୍ତ ହୋଇ 4 ଜଣ ଜ୍ୟୋତ୍ସ୍ନା ଓ ସୌରଭଙ୍କୁ ମାଡ଼ ମାରିଥିଲେ। ଶ୍ୱଶୁର ଶଶୀଧର ଏକ ଟାଙ୍ଗିଆରେ ସୌରଭଙ୍କ ବାମ ଗୋଡ଼କୁ ହାଣି ଅଲଗା କରିଦେଇଥିଲା। କଣ୍ଟାମାଳ ଥାନାରେ ସେହିଦିନ ଅଭିଯୋଗ ହେବା ପରେ ପୋଲିସ ଶଶୀଧର ଓ ସୁରୁ ମହାଲିଙ୍ଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗଣେଶ୍ୱର ଓ ବାସନ୍ତୀ ଘଟଣା ଦିନରୁ ଫେରାର ଅଛନ୍ତି। ମାମଲାଟି ବୌଦ୍ଧ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ବିଚାର ଚାଲିଥିଲା। 18 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଦାଲତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦଣ୍ଡାଦେଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ଦେବରଞ୍ଜନ ବିଶି ମାମଲା ପରିଚାଳନା କରୁଥିଲେ।